ଆରମ୍ଭ କରିଦେଲାଣି। ପାତ୍ରା ଟୋକାମାନଙ୍କ ସାଙ୍ଗେ ଖାଲି ବୁଲୁଥା। ତୋର ଯଦି ଟିକେ ରୋଜଗାର ଥାନ୍ତା ନା, ପ୍ରତ୍ୟେକ ଦାନାର ମୂଲ୍ୟ ତୁ ବୁଝିପାରିଥାନ୍ତୁ।
ୱେଲ୍, ହ୍ୟାଲୋ ମୁଭି ଲଭର୍ସ। ଭାଇ, 7 ଦିନ ତଳେ 25 ସେପ୍ଟେମ୍ବରରେ ରିଲିଜ୍ ହୋଇଥିଲା ଅନୁଭବ ମହାନ୍ତିଙ୍କ ଚାରିଧାମ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରଟି ମୋ ହିସାବରେ ଭଲ ହୋଇଥିଲା। ଏହାର ରିଭ୍ୟୁ ଆମ ଚ୍ୟାନେଲରେ ମିଳିଯିବ। ଏହାର ଲିଙ୍କ ମୁଁ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବି। ତେବେ ଆଜିର ଏ ଭିଡ଼ିଓରେ ଆମେ ଚାରିଧାମ ମୁଭିର 7 ଡେଜ୍ ବକ୍ସ ଅଫିସ୍ କଲେକ୍ସନ୍ ବିଷୟରେ କଥା ହେବା ଏବଂ କଥା ହେବା କାନ୍ତାରା ଚାପ୍ଟର 1 ମୁଭି ଆସିବାରୁ ଏହାର ବକ୍ସ ଅଫିସ୍ କଲେକ୍ସନରେ କ'ଣ ପ୍ରଭାବ ପଡ଼ିଲା ଏବଂ କାହିଁକି ଅନୁଭବ ମହାନ୍ତି ମୋହନ ମାଝୀଙ୍କୁ ଟ୍ୱିଟ୍ କରିଥିଲେ। ଦର୍ଶକ ବନ୍ଧୁ, ଚାରିଧାମର କଣ୍ଟେଣ୍ଟ ଏବଂ ଅନୁଭବ ମହାନ୍ତିଙ୍କ ଷ୍ଟାର୍ଡମ୍ ପାଇଁ ମୁଭିଟି ତାର ପ୍ରଥମ ଦିନ ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ଓପନିଂ ନେଇ 61.21 ଲକ୍ଷ କଲେକ୍ସନ୍ କରି ବୋଉ ବୁଟୁ ଭୂତର 51.2 ଲକ୍ଷ କଲେକ୍ସନକୁ ବିଟ୍ କରିଥିଲା। ଦ୍ୱିତୀୟ ଦିନ 76.39 ଲକ୍ଷ ଏବଂ ତୃତୀୟ ଦିନ 89.56 ଲକ୍ଷ ଅଲ୍ ଇଣ୍ଡିଆ ଗ୍ରୋସ୍ କଲେକ୍ସନ୍ କରି 3 ଦିନରେ 2 କୋଟି 13 ଲକ୍ଷ ଟଙ୍କା କମାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା ଏବଂ ୱାନ୍ ୱିକ୍ 7 ଦିନରେ 6 କୋଟି 38 ଲକ୍ଷ ମ୍ୟାସିଭ୍ ବକ୍ସ ଅଫିସ୍ କଲେକ୍ସନ୍ କରିଥିଲା। କିନ୍ତୁ ଅକ୍ଟୋବର 2 ତାରିଖ ପରଠୁ ଏହାର ବକ୍ସ ଅଫିସ୍ ଏତେ ଭଲ ଆସିଲାନି, କାରଣ ଅକ୍ଟୋବର 2ରେ ରିଲିଜ୍ ହୋଇଥିଲା କାନ୍ତାରା ଚାପ୍ଟର 1 ମୁଭି, ଯାହାଫଳରେ କି ଚାରିଧାମକୁ ସ୍କ୍ରିନ୍ ମିଳୁନଥିଲା, ମାତ୍ର ଗୋଟେ ଦୁଇଟା ସ୍କ୍ରିନ୍ ମିଳୁଥିଲା। ଏହି କାରଣରୁ ଅନୁଭବ ଆମ ଚିଫ୍ ମିନିଷ୍ଟର ମୋହନ ମାଝୀକୁ ଟ୍ୱିଟ୍ କରି ଜଣାଇଥିଲେ ଯେ ଦଶହରା ସମୟରେ ଓଡ଼ିଆ ଫିଲ୍ମକୁ ଅଧିକ ଚାନ୍ସ ଦେବା ଦରକାର। ଏହା ପାଇଁ କିଛି କରିବା ପାଇଁ ଅନୁଭବ ମହାନ୍ତି ନିବେଦନ କରିଥିଲେ। କିନ୍ତୁ ସିଏ ଯାହା ହଉ, ଚାରିଧାମ ମୁଭି ତାର ବଜେଟ୍ ରିକଭର କରିସାରିଲାଣି।
नहीं, मैं नहीं मानता।
କାରଣ ମୁଭିଟି 5 କୋଟିରେ ତିଆରି ହୋଇଥିଲା। ଏବେ ଦେଖିବା ତାର କଲେକ୍ସନ କୋଉ ଯାଏଁ ଯାଉଛି। ଏବେ କଥା ହେବା ରିଷଭ ସେଟ୍ଟୀଙ୍କ କାନ୍ତାରା ଚାପ୍ଟର 1 ସିନେମା। ଭାଇ, କ'ଣ ଥିଲା ଏହି ସିନେମାଟି? କାନ୍ତାରା ସିନେମା ପରି ଏହି କାନ୍ତାରା ଚାପ୍ଟର 1ର ଲାଷ୍ଟ ସିନ୍ ପୁରା ସୁପର ଥିଲା। କର୍ଣ୍ଣାଟକର ଏକ ଜଙ୍ଗଲର ଆଦିବାସୀ ଲୋକଙ୍କ କାନ୍ତାରାଙ୍କ ଉପରେ ହେଇଛି ଏହି ସିନେମାଟି। ଏଥିରେ ସମସ୍ତଙ୍କ ସୁପର ଆକ୍ଟିଂ, ଭିଏଫଏକ୍ସ, ଗ୍ରାଫିକ୍ ଏବଂ ଲୋକ କଥାକୁ ଏତେ ସୁନ୍ଦର ଭାବରେ ଦେଖା ହୋଇଥିବାରୁ ମୁଭିଟି ଡେ 1ରେ 61.85 କୋଟି, ଡେ 2ରେ 43.78 କୋଟି, ଓଭରସିଜ୍ ଗ୍ରୋସ୍ କଲେକ୍ସନ୍ 33 କୋଟି, ଡେ 3ରେ 55 କୋଟି କଲେକ୍ସନ୍ କରିଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କାନ୍ତାରା ଚାପ୍ଟର 1 1000 କୋଟି କଲେକ୍ସନ୍ କରିପାରିବ ନା ନାଇଁ? କମେଣ୍ଟରେ କୁହନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।